ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ, ଆଜି ଦେଖିବା ଆମ ଓଡ଼ିଶାର କ'ଣ, ଓଡ଼ିଶା କୋଷ୍ଟାଲ ଏରିଆ, ମାନେ ଓଡ଼ିଶାରେ ଯେଉଁ ଆମର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅଛି, ତ ତା ରିଲେଟେଡ଼୍ ଆମେ କ'ଣ ଡିସ୍କସନ୍ କରିବା। ତ ପାଖାପାଖି ଆପଣଙ୍କର କେତୋଟି 50ଟି କୋଶ୍ଚିନ୍ ଅଛି, ତ ଆପଣମାନେ ଦେଖୁ ଦେଖୁ କରିପାରିବେ। 50ଟା କୋଶ୍ଚିନ୍ ଓଡ଼ିଶାର କୋଷ୍ଟାଲ ଏରିଆକୁ ନେଇକି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ତ ଦେଖନ୍ତୁ, ଏଇ ଯେଉଁ ଆଜି ଯେଉଁ 50ଟା କୋଶ୍ଚିନ୍ କରିବା, ଯେଉଁ କୋଷ୍ଟାଲ ଏରିଆକୁ ନେଇକି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ ନେଇକି ଯେଉଁ କୋଶ୍ଚିନ୍ ଆସିଛି, ଏଇଟା ସମସ୍ତ ଆମ ଓଡ଼ିଶାରେ ହେଉଥିବା ଏକ୍ଜାମରେ ପଡ଼ିବ ଏଇଟା, ବୁଝିପାରିଲେ? ତ ଆପଣମାନେ ଦେଖୁ ଦେଖୁ କରିପାରିବେ। ତ ତା ପୂର୍ବରୁ ପିଲାମାନେ ସମସ୍ତେ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଆପଣମାନେ ସର୍ବପ୍ରଥମେ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରନ୍ତୁ ପ୍ଲେ ଷ୍ଟୋରରେ ଯାଇକି। ଯଦି ଟେଲିଗ୍ରାମ ଆପ୍ସ ଅଛି, ତାହେଲେ କୌଣସି ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଓକେ, ତାକୁ ଓପେନ୍ କରିବେ। ଟେଲିଗ୍ରାମକୁ ଓପେନ୍ କଲା ପରେ ଆମ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିବେ। ସର୍ଚ୍ଚ ବାର୍ରେ ଯାଇକି ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ଏହା ହେଉଛି ଆମର କ'ଣ ଟେଲିଗ୍ରାମ ଗ୍ରୁପ୍। ଓକେ, ଦେଖିବେ ଲୋଗୋରେ ମଧ୍ୟ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଥିବ, ହେଲା, ଏବଂ ତଳେ ଜଏନ୍ ବୋଲି ଆସିବ। ସେଇ ଜଏନ୍ରେ ଆପଣ କ୍ଲିକ୍ କଲେ ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ଆପଣ ଜଏନ୍ ହେଲେ ଆମର ଟେଲିଗ୍ରାମ ଗ୍ରୁପରେ 1ରୁ 10th ଯାଏଁ ସମସ୍ତ ଓଡ଼ିଆ ମିଡ଼ିୟମ୍ ବୁକ୍ ପାଇପାରିବେ। ଓକେ, ଏବଂ ଫ୍ରିରେ ଆମର PDF ମଧ୍ୟ ପାଇପାରିବେ। ଓଡ଼ିଶା GK class, okay, PDF ଏହା ମଧ୍ୟ ପାଇପାରିବେ। କରେଣ୍ଟ ଆଫେୟାର୍ସ ମଧ୍ୟ ପାଇପାରିବେ। କରେଣ୍ଟ ଆଫେୟାର୍ସ ମଧ୍ୟ ପାଇପାରିବେ ଫ୍ରିରେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଓକେ, ତ ଆଉ ମଧ୍ୟ ତୁମେ କ'ଣ କରିପାରିବ ନା, ଆମର ଯେତେ ସବୁ କ୍ଲାସ୍ ହେଇଛି ତା'ର ଲିଙ୍କ୍ ମଧ୍ୟ କ'ଣ ମୁଁ ଏଇ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେଇଛି। ତ ଆପଣମାନେ ସମସ୍ତେ ଯାଇକି ସେଠି କ୍ଲିକ୍ କରିକି ଯେକୌଣସି ଭିଡ଼ିଓ ଆମ ଓଡ଼ିଶା ଜିକେ, ଓକେ, ଯେକୌଣସି 1ରୁ 10 ଯାଏ ଯେତେ ସବୁ କ୍ଲାସ୍ ହେଇଛି, ସେସବୁ ମଧ୍ୟ ଦେଖିପାରିବେ, ବୁଝିପାରିଲେ? ତ ପିଲାମାନେ, ଯଦି ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଓକେ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରିବେ। ଯଦି ଭିଡ଼ିଓଟା ଭଲ ଲାଗିଲେ ଆପଣ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେତେବେଳେ ଏଇ ନୂଆ ନୂଆ ଭିଡ଼ିଓ ଆଣିଥାଏ, ତ ସର୍ବପ୍ରଥମେ ତା ପାଖରେ ହିଁ କ'ଣ ଏ ଭିଡ଼ିଓଟା ପହଞ୍ଚିଥାଏ। ତ ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆମ ଚ୍ୟାନେଲକୁ, ଯାହାଫଳରେ ଆପଣ ହିଁ ସର୍ବପ୍ରଥମେ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ପିଲେ, ଆଉ ଡେରି କରିବାନି। ଓଡ଼ିଶା କୋଷ୍ଟାଲ ଏରିଆକୁ ନେଇକି ଆମର 50ଟି କ୍ୱେଶ୍ଚିନ୍ ଅଛି, ତ ତାକୁ ଆମେ ସାରିଦେବା। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ ହେଉଛି କ'ଣ? ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which water body forms the eastern coastline of Odisha? ବହୁତ ବଢ଼ିଆ କ୍ୱେଶ୍ଚିନ୍। କ'ଣ କହିଛି ଏଠି ନା, କେଉଁ ଯେଉଁ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଏରିଆ ଅଛି ଆପଣଙ୍କର ଆରବିଆନ୍ ସି ମାନେ କ'ଣ ଆରବ ସାଗର, ବେ ଅଫ୍ ବେଙ୍ଗଲ ମାନେ ବଙ୍ଗୋପସାଗର, ଇଣ୍ଡିଆନ୍ ଓସେନ୍ ଭାରତ ମହାସାଗର, ସେମିତି ତାକୁ ରେଡ୍ ସି। ଓକେ, ତ ଏଇ ଯେଉଁ ଆମର ଇଷ୍ଟର୍ନ, ଆମର ଓଡ଼ିଶାର ଇଷ୍ଟ ଆଡ଼େ କେଉଁ ମହାସାଗର ଅବସ୍ଥିତ ବୋଲି କୁହାଯାଇଛି? ତ ଆପଣଙ୍କର ଏଇ 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି option number B, Bay of Bengal, ମାନେ କ'ଣ ବଙ୍ଗୋପସାଗର, ବୁଝିପାରିଲେ? ବଙ୍ଗୋପସାଗର। ଓକେ, ବଙ୍ଗୋପସାଗର, ବୁଝିପାରିଲେ? ତ ଏଠି ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which district of Odisha has the longest coast line? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଆମର ଓଡ଼ିଶାରେ କ'ଣ, ଆମର ଓଡ଼ିଶା ଏମିତି ଅଛି, ହଁ ନା ନାହିଁ? ଏ ପ୍ରକାର ଅଛି ନା ନାହିଁ? ଏଇଆଡ଼େ ଅଛି ଆମର କ'ଣ ମାନେ ସମୁଦ୍ର ଅଛି। ତ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଲାଗିଛି ସମୁଦ୍ରକୁ, ଡିଷ୍ଟ୍ରିକ୍ଟ ଲାଗିଛି ନା ନାହିଁ? ଏଇ ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟ ସବୁଠାରୁ ଅଧିକ କ'ଣ ଆପଣଙ୍କର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ? ଓକେ, ସବୁଠାରୁ ଲମ୍ବା କେଉଁଟା? ଓକେ, ତ ଏଇ 2 number question answer option number ବି, ପୁରୀ। କେଉଁଠି? ପୁରୀ ସବୁଠାରୁ ଲଙ୍ଗେଷ୍ଟ। ଓକେ, ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି ଦେଖ। Chilika Lake is located along which part of Odisha coast? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆମର କ'ଣ ଓଡ଼ିଶା ଅଛି, ଓଡ଼ିଶାର କେଉଁ ମାନେ କୋଷ୍ଟାଲ ଏରିଆ ଅଛି ନା ନାହିଁ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ? ତ କେଉଁ ପାର୍ଟରେ ଅବସ୍ଥିତ, କେଉଁ ଅଂଶର, ଆମର କେଉଁ କୋଷ୍ଟାଲ ଏରିଆର କେଉଁ ସାଇଡ଼୍ରେ ଅବସ୍ଥିତ? ଦେଖନ୍ତୁ, ଏରେ ଅଛି ନର୍ଥ କୋଷ୍ଟରେ ଅଛି, ବିରେ ଅଛି ଆପଣଙ୍କ ସାଉଥ କୋଷ୍ଟରେ ଅଛି, ସିରେ ଅଛି ସେଣ୍ଟ୍ରାଲ କୋଷ୍ଟରେ, ଡିରେ ଅଛି ୱେଷ୍ଟର୍ଣ୍ଣ କୋଷ୍ଟରେ। ତ ଆପଣଙ୍କର ଏଇ 3 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସେଣ୍ଟ୍ରାଲ କୋଷ୍ଟରେ। କେଉଁଠି? ସେଣ୍ଟ୍ରାଲ କୋଷ୍ଟରେ ଅବସ୍ଥିତ। ବୁଝିପାରିଲେ? ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? Which is the largest coastal lagoon in India? ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ। 4 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। କେଉଁ କୋଷ୍ଟାଲ ଲଗୁନ୍ ମାନେ ଆମ ଭାରତର ସବୁଠାରୁ ବଡ଼ କୋଷ୍ଟାଲ ଲାଗୁନ୍ ଏରିଆ କେଉଁଠି? ଦେଖନ୍ତୁ, କେଉଁଟା ଲଗୁନ୍ ଯେଉଁଟାକି ଆମର ସଲ୍ଟ ୱାଟର ଲେକ୍ କେଉଁଟା? ଦେଖନ୍ତୁ, ଏରେ ଅଛି ପୁଲିକାଟ ଲେକ୍, ବିରେ ଅଛି ବେମ୍ବନାଡ଼ ଲେକ୍, ସିରେ ଅଛି ଚିଲିକା ଏବଂ ଦେଖନ୍ତୁ ଡିରେ ଅଛି କଲେରା, ଓକେ, କଲେରୁ, ସରି, କଲେରୁ। ଓକେ, ତ ଆପଣଙ୍କର 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ତ ଆପଣଙ୍କର ଚିଲିକା ଲେକ୍। ବୁଝିପାରିଲେ? ଇଣ୍ଡିଆର ସବୁଠାରୁ, ଏଇଟା ଏସିଆର ସବୁଠାରୁ ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ ହେଉଛି ଚିଲିକା। ବୁଝିପାରିଲେ? ଓକେ, ଏଇଟା ଲାଷ୍ଟ କ୍ଲାସ୍ରେ ମଧ୍ୟ ଆମେ କ'ଣ କରିଥିଲେ। ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍କୁ। Gopalpur Beach is located in which district? Okay, ତ ଆମର ଗୋପାଳପୁର ବିଚ୍ ଅଛି, ତ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଗୋପାଳପୁର ବିଚ୍? ଦେଖନ୍ତୁ, ଏରେ ଅଛି ପୁରୀ, ବିରେ ଅଛି ଗଞ୍ଜାମ, ସିରେ ଅଛି ବାଲେଶ୍ୱର, ଡିରେ ଅଛି ଭଦ୍ରକ। ତ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ, 5 ନମ୍ବର କ୍ୱେଶ୍ଚିନ୍, କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଗୋପାଳପୁର ବିଚ୍ ଦେଖିବାକୁ ପାଇବେ? ତ ଅପସନ୍ ନମ୍ବର ବି ପିଲାମାନେ, ଆପଣ ଗଞ୍ଜାମରେ ଦେଖିବାକୁ ପାଇବେ। କେଉଁଠି? ଗଞ୍ଜାମରେ ଦେଖିବାକୁ ପାଇବେ। ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ, Paradip Port is located in which district? ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ, ପଢ଼ନ୍ତୁ ଏହାକୁ, 6 ନମ୍ବର କ୍ୱେଶ୍ଚିନ୍କୁ। ପାରାଦୀପ ପୋର୍ଟ ମାନେ ପାରାଦୀପ ବନ୍ଦର ଆମର କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ଜିଲ୍ଲାରେ ଅବସ୍ଥିତ ଦେଖିବାକୁ ପାଇବେ? ତ ଅପସନ୍ ନମ୍ବରରେ ଦେଖନ୍ତୁ କ'ଣ, ଜଗତସିଂହପୁର, ବିରେ ଅଛି କେନ୍ଦ୍ରାପଡ଼ା, ସିରେ ଅଛି ପୁରୀ, ଡିରେ ଅଛି ବାଲେଶ୍ୱର। ତ ଆପଣଙ୍କର 6 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କେଉଁଠି ନା ଜଗତସିଂହପୁରରେ ଦେଖିବାକୁ ପାଇବେ। ନେକ୍ସଟ ଯିବା, ଦେଖନ୍ତୁ 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ପଢ଼ ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। Which Odisha beach is famous for olive ridley turtle nesting? ବହୁତ ବଢ଼ିଆ ପିଲାମାନେ, ଯେଉଁ ଆମର ଓଡ଼ିଶାର କେଉଁ ବିଚ୍ ଫେମସ୍ ଯେଉଁଟାକି ଅଲିଭ୍ ରିଡଲି ଟର୍ଟାଇଲ୍ ମାନେ ଆସିକି ନେଷ୍ଟିଂ, ଅଣ୍ଡା ଦେଇଥାନ୍ତି ପିଲାମାନେ? ଓକେ, ଆମ ଓଡ଼ିଶାର ଅଛି। ତ କେଉଁ ବିଚ୍ରେ? ଦେଖନ୍ତୁ, ଏରେ ଅଛି ଚନ୍ଦ୍ରଭାଗା ବିଚ୍, ଓକେ, ବିରେ ଅଛି ପୁରୀ ବିଚ୍, ସିରେ ଅଛି ଗହିରମଥା ବିଚ୍ ଏବଂ ଦେଖନ୍ତୁ ଡିରେ ଅଛି ଗୋପାଳପୁର ବିଚ୍। ତ ଆପଣଙ୍କର 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଗହିରମଥା। କେଉଁଠି? ଗହିରମଥା ବିଚ୍ରେ ଆପଣ କ'ଣ ଟର୍ଟାଇଲ୍ ମାନେ ଆସିକି ନେଷ୍ଟିଂ, ଅଣ୍ଡା ଦେଇଥାନ୍ତି। ବୁଝିପାରିଲେ? 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? The famous Chandipur Beach is known as for. ଦେଖନ୍ତୁ, ଯେଉଁ ଆମର ଚାନ୍ଦିପୁର ବିଚ୍ ଅଛି, ତ ବହୁତ ଫେମସ୍ ଏଇଟା। ତ କ'ଣ ପାଇଁ ଏଇଟା ଫେମସ୍ ଯେଉଁ ଆପଣଙ୍କର ଚାନ୍ଦିପୁର ବିଚ୍? ଦେଖନ୍ତୁ, ଏରେ ଅଛି ଗୋଲ୍ଡେନ୍ ସ୍ୟାଣ୍ଡ, ମାନେ ଗୋଲ୍ଡେନ୍ କ'ଣ ବାଲି ପାଇଁ, ନା ଡିସପିୟରିଂ ସି ୱାଟର, ଡିସପିୟରିଂ ହେବ ଟିକେ, କ'ଣ ଡିସପିୟରିଂ ହେବ, ଫିର୍ ସେ ଦୁଶିବ ଏଇଭଳିଆ। ତାପରେ କୋରାଲ ରିଫ୍ ପାଇଁ ନା ପିଙ୍କ ସ୍ୟାଣ୍ଡ ପାଇଁ, ମାନେ କ'ଣ ପିଙ୍କ ବାଲି ପାଇଁ? କେଉଁଟା ପାଇଁ ପିଲାମାନେ? 8 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଅପସନ୍ ନମ୍ବର ବି ଆପଣଙ୍କର ଡିସପିୟରିଂ ସି। ବେଳେବେଳେ କ'ଣ ଡିସପିୟରିଂ ହେଇଥାଏ, ବୁଝିଲା? ସି ୱାଟରଟା, ସମୁଦ୍ର ଯେଉଁ ପାଣି ଡିସପିୟରିଂ ବେଳେବେଳେ ହେଇଥାଏ। ବୁଝିପାରିଲେ? ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ପିଲାମାନେ? ଦେଖନ୍ତୁ, Which river forms a delta near Paradip? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ କେଉଁ ରିଭର ଆମର ପାରାଦୀପରେ ଯାଇ, ମାନେ ପାରାଦୀପକୁ ଦେଇକି ଯାଇଛି ବା ପାରାଦୀପ କ'ଣ ଆମ ସମୁଦ୍ର ତଟ ଅଞ୍ଚଳରେ ଅଛି, ତ ସେଇଟା ଆମର କେଉଁ ନଦୀ ପାସ୍ କରୁଛି ପାରାଦୀପକୁ ଦେଇକି? ଓକେ, ତ ଦେଖନ୍ତୁ, ଅପସନ୍ ନମ୍ବର ଅଛି ମହାନଦୀ, ବିରେ ଅଛି ବ୍ରାହ୍ମଣୀ, ସିରେ ଅଛି ବୈତରଣୀ, ଡିରେ ଅଛି ଋଷିକୁଲିଆ। ତ ଆପଣଙ୍କର ଏଇ 9 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ପିଲାମାନେ? ନା ଅପସନ୍ ନମ୍ବର ଏ। ତ ଆପଣଙ୍କର କ'ଣ ନା ମହାନଦୀ, ମହାନଦୀ ପାସ୍ କରୁଛି। ବୁଝିପାରିଲେ? ଯିବା ନେକ୍ସଟକୁ। ଦେଖ, 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ ନା, Which is the southernmost coastal district of Odisha? ବହୁତ ବଢ଼ିଆ କ୍ୱେଶ୍ଚିନ୍। ନା ଆମର କେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଓକେ, ସାଉଥର ମୋଷ୍ଟ, ସାଉଥ ଆଡ଼େ ଅବସ୍ଥିତ, କୋଷ୍ଟାଲ ସାଉଥ। ଦେଖନ୍ତୁ, ଏ ଅଛି ଗଞ୍ଜାମ, ବି ଅଛି ପୁରୀ, ସି ଅଛି ଦେଖନ୍ତୁ ବାଲେଶ୍ୱର, ଡି ଅଛି କେନ୍ଦ୍ରାପଡ଼ା। ତ ଆପଣଙ୍କର 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଏ, ଗଞ୍ଜାମ। ଗଞ୍ଜାମ ଯେଉଁଠି, ଓକେ, ଗଞ୍ଜାମ ଜିଲ୍ଲାରେ, ମାନେ ଗଞ୍ଜାମର ଆଉ ହେଲା ଗଞ୍ଜାମ ଅବସ୍ଥିତ ସାଉଥର ମୋଷ୍ଟରେ। ସେମିତି ଦେଖନ୍ତୁ, 11 ନମ୍ବରକୁ ଦେଖନ୍ତୁ।
Bhitarkanika National Park is famous for which species? ଏଇଟା ଆମେ ଲାଷ୍ଟ କ୍ଲାସ୍ରେ ମଧ୍ୟ କହିଥିଲେ। ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଅଛି, ଏଇଟା କେଉଁ ପ୍ରାଣୀ ପାଇଁ ଫେମସ୍? ଦେଖନ୍ତୁ, ଏ ନମ୍ବର ଅଛି ୱାନ୍ ହର୍ନ ରାଇନୋ ପାଇଁ, ରୟାଲ ବେଙ୍ଗଲ ଟାଇଗର ପାଇଁ, ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ ଆଉ ଏସିଆଟିକ୍ ଲାୟନ୍ ପାଇଁ ଡି ଅଛି। ଦେଖନ୍ତୁ, ତ କେଉଁଟା ହେବ କରେକ୍ଟ ଆନ୍ସର୍? 11 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସଲ୍ଟ ଯେଉଁ ଆପଣଙ୍କର କ'ଣ କ୍ରୋକୋଡାଇଲ୍ ପାଇଁ, କୁମ୍ଭୀର ମାନେ ଫେମସ୍। ବୁଝିପାରିଲେ? 12 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ ପଢ଼ନ୍ତୁ। Which coastal district is known as for the Rushikulya river mouth? ବହୁତ ବଢ଼ିଆ ଅଛି। କେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ କେଉଁ ଜିଲ୍ଲାର କ'ଣ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ ଆମେ ଋଷିକୁଲିଆ ରିଭର ମାଉଥ୍, ମାନେ ଋଷିକୁଲିଆ ରିଭର ପାସ୍ କରିଛି, କେଉଁ ଜିଲ୍ଲାରେ ଋଷିକୁଲିଆ ମାନେ ଆସିଛି, ଋଷିକୁଲିଆ ରିଭର କେଉଁ କୋଷ୍ଟାଲ ଏରିଆରେ ପଡ଼ିଛି, କେଉଁ ମାନେ ଜିଲ୍ଲା ଦେଇକି ଯାଇଛି? ତ ଆପଣଙ୍କର ଦେଖନ୍ତୁ, ଏ ଅଛି ପୁରୀ, ବି ଅଛି କେନ୍ଦ୍ରାପଡ଼ା, ସି ଅଛି ବାଲେଶ୍ୱର, ଡି ଅଛି ଗଞ୍ଜାମ। ତ ଆପଣଙ୍କର ଏଇ 12 ନମ୍ବର କ୍ୱେଶ୍ଚନ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଗଞ୍ଜାମ ଦେଇକି ଯାଇଛି। ଓକେ, କନ୍ଧମାଳ ଆଡ଼ୁ ଆସିକି ଗଞ୍ଜାମ ଦେଇକି କ'ଣ ମାନେ ଗଞ୍ଜାମର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପଡ଼ିଛି। ଓକେ, ସେମିତି 13 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ କ'ଣ ଅଛି। Which festival is celebrated on Puri beach? Puri ବିଚ୍ରେ ଦେଖନ୍ତୁ, ଗୋଟେ ପ୍ରକାର କ'ଣ ଫେଷ୍ଟିଭାଲ ପର୍ବ ପାଳନ କରିଥାନ୍ତି, ଏ ଭିତରୁ କେଉଁଟା ବୋଲି କୁହାଯାଇଛି? ଅପସନ୍ ନମ୍ବରରେ ଅଛି କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ, ବିରେ ଅଛି ପୁରୀ ବିଚ୍ ଫେଷ୍ଟିଭାଲ, ସିରେ ଅଛି ତସହାଲି ଫେଷ୍ଟିଭାଲ, ଦେଖନ୍ତୁ ଡିରେ ଅଛି ଚିଲିକା ମହୋତ୍ସବ। ତ ଆପଣଙ୍କର ଏଇ 13 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି option number B, Puri beach festival ବୋଲି କୁହାଯାଏ। ଓକେ, ନେକ୍ସଟ ଯିବା 14 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ, Which cyclone severely affected Odisha in 1999? Okay, ତ ଥରେ ଆପଣମାନେ ଜାଣିଥିବେ, ଓକେ, ଶୁଣିଥିବେ, ପଢ଼ିଥିବେ ମଧ୍ୟ, ଯେଉଁ ସାଇକ୍ଲୋନ୍ ଗୋଟେ ଆସିଥିଲା, ଗୋଟେ ମହାବାତ୍ୟା ଗୋଟେ ଆସିଥିଲା, ତ ବହୁତ ପରିମାଣ କ'ଣ ଓଡ଼ିଶାକୁ ଏଫେକ୍ଟେଡ଼ କରିଥିଲା, ହଁ ନା ନାହିଁ? ତ କେବେ ଆସିଥିଲା ନା 1999 ମସିହାରେ। ତ ଏଇ ଭିତରୁ ଯେଉଁ ନାଁ ଯେମିତିକି କ'ଣ ମନ୍ଥା, ଏବେ ଯେଉଁ ମନ୍ଥା ଦେଲେ, ତ ସେମିତି ଆପଣଙ୍କର ସାଇକ୍ଲୋନ୍ ଅଛି ହେଲା, ତାପରେ ଟିଟିଲି ହେଲା, ସାଇକ୍ଲୋନ୍ ହେଲା, ହୁଡ଼ ହୁଡ଼, ଏମିତି ଗୋଟେ 1999ରେ ମଧ୍ୟ ଗୋଟେ ନାଁ ଦିଆଯାଇଥିଲା। ତ କ'ଣ ସେଇଟା ଦେଖନ୍ତୁ, ସାଇକ୍ଲୋନ୍ ଟିଟିଲି, ବିରେ ଅଛି ସାଇକ୍ଲୋନ୍ ଫନି, ସିରେ ଅଛି ସୁପର ସାଇକ୍ଲୋନ୍, ଡିରେ ଅଛି ସାଇକ୍ଲୋନ୍ ହୁଡ଼ ହୁଡ଼। ତ ଆପଣଙ୍କର ଏଇ 14 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି କ'ଣ ଆସିଥିଲା ସେଇ ସମୟରେ? ଅପସନ୍ ନମ୍ବର ସି, ମାନେ ସୁପର ସାଇକ୍ଲୋନ୍ ବୋଲି ନାଁ ଦେଇଥିଲେ। ତ ସୁପର ସାଇକ୍ଲୋନ୍ ଆସିଥିଲା ଆଉ କ'ଣ ଓଡ଼ିଶାକୁ ବହୁତ କ୍ଷୟକ୍ଷତି ମଧ୍ୟ କରିଥିଲା। ଓକେ, ତ ଦେଖନ୍ତୁ, Which beach lies closest to the Konark Sun Temple? ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ। ଦେଖନ୍ତୁ, ତ କେଉଁ ମାନେ କେଉଁ ବିଚ୍ ଅଛି, କେଉଁ ବିଚ୍କୁ ଲାଗିକି ଆମର କ୍ଲୋଜେଷ୍ଟ ହେଇକିନି ମିଶିକିନା ଅଛି କୋଣାର୍କ ସନ୍ ଟେମ୍ପୁଲ୍, କେଉଁ ବିଚ୍ରେ ଅବସ୍ଥିତ, କେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ? ଦେଖନ୍ତୁ, ଏରେ ଅଛି ପୁରୀ ବିଚ୍ରେ, ନା ଚନ୍ଦ୍ରଭାଗା ବିଚ୍ରେ, ସିରେ ଅଛି ଗହିରମଥା, ଡିରେ ଅଛି ବାଲିହରାଚଣ୍ଡୀ ବିଚ୍। ତ ଆପଣଙ୍କର ଏଇ 15 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଅଛି ଅପସନ୍ ନମ୍ବର ବି, କ'ଣ ଚନ୍ଦ୍ରଭାଗାରେ ଆପଣଙ୍କ କୋଣାର୍କ ଟେମ୍ପୁଲ୍ ଅବସ୍ଥିତ। ସେମିତି ଦେଖନ୍ତୁ 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍କୁ ପଢ଼ନ୍ତୁ ପିଲାମାନେ ନା, Dhamra Fort is located in which district? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଯେଉଁ ଡାମରା ଫୋର୍ଟ ଅଛି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କ'ଣ ଅବସ୍ଥିତ, କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ପାଇବେ ଆମର ଡାମରା ଫୋର୍ଟ? ଦେଖନ୍ତୁ, ଅପସନ୍ ନମ୍ବର ଏ ଅଛି ପୁରୀ, ବିରେ ଅଛି ବାଲେଶ୍ୱର, ସିରେ ଅଛି ଭଦ୍ରକ ଏବଂ ଡିରେ ଅଛି ଜଗତସିଂହପୁର। ଓକେ, ତ ଆପଣଙ୍କର ଏଇ ଡାମରା ଫୋର୍ଟ କେଉଁଠି ଦେଖିବାକୁ ପାଇବେ ନା 16 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଅଛି ଅପସନ୍ ନମ୍ବର ସି, ତ ଆପଣ ଭଦ୍ରକରେ ଦେଖିବାକୁ ପାଇବେ। କେଉଁଠି ନା ଭଦ୍ରକ ଜିଲ୍ଲାରେ ଦେଖିବାକୁ ପାଇବେ ଡାମରା ଫୋର୍ଟ। ଓକେ, ଦେଖନ୍ତୁ 17 ନମ୍ବର କ୍ୱେଶ୍ଚିନ୍ରୁ କ'ଣ ଅଛି। ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ ପିଲାମାନେ। Which light house is a famous landmark in Gopalpur? Okay, ଗୋପାଳପୁରରେ କେଉଁ ଲାଇଟ୍ ହାଉସ୍ ଫେମସ୍? ଓକେ, ଦେଖନ୍ତୁ, ଏରେ ଅଛି ଧଉଲି ଲାଇଟ୍ ହାଉସ୍ ହେଲା, ଆରିଆପାଲି ଲାଇଟ୍ ହାଉସ୍ ହେଲା, ଚାନ୍ଦବାଲି ଲାଇଟ୍ ହାଉସ୍। ସେମିତି ଦେଖନ୍ତୁ, ଏଇଟା କ'ଣ ପାରଳା ଲାଇଟ୍ ହାଉସ୍। ତାପରେ 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତ କ'ଣ ଆରିଆପାଲି ଲାଇଟ୍ ହାଉସ୍ ଗୋପାଳପୁରରେ ଫେମସ୍। ସେମିତି ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନ୍କୁ ଦେଖନ୍ତୁ, ପଢ଼ନ୍ତୁ। Coastal Odisha mainly experience which type of climate? ତ ଆପଣଙ୍କର କୋଷ୍ଟାଲ ଓଡ଼ିଶା ଅଛି, ଓକେ, ତ ମେନଲି ଏକ୍ସପିରିଏନ୍ସ କେଉଁ ପ୍ରକାର କ୍ଲାଇମେଟ୍ ଦେଖିବାକୁ ପାଇବା? ଆମର ଯେଉଁ କୋଷ୍ଟାଲ ଏରିଆ ମାନଙ୍କ, ଓଡ଼ିଶାର କୋଷ୍ଟାଲ ଏରିଆରେ କେଉଁ ପ୍ରକାର ଆମେ କ୍ଲାଇମେଟ୍ ମୌସମ, ଓକେ, ମୌସୁମୀ ଦେଖିବାକୁ ପାଇବା? ଦେଖନ୍ତୁ, ଏରେ ଅଛି ଏରିଡ୍, ବିରେ ଅଛି ଡିଜର୍ଟ, ଟ୍ରପିକାଲ ମନସୁନ୍, ଓକେ, ସିରେ ଅଛି କୁଲ୍ ଟେମ୍ପରେଚର। ତ ଆପଣଙ୍କର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଟ୍ରପିକାଲ ମନସୁନ୍। ଓକେ, 19 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ। 19 ନମ୍ବର କ୍ୱେଶ୍ଚିନ୍ରେ ଅଛି କ'ଣ ଦେଖନ୍ତୁ। Which beach is known as for, ଦେଖନ୍ତୁ, ଟିକେ। Which beach is known as for being a blue flag beach? ତ ବ୍ଲୁ ଫ୍ଲାଗ ବିଚ୍ ବୋଲି କେଉଁ ବିଚ୍କୁ କହିବା? ଦେଖନ୍ତୁ, ଏରେ ଅଛି ପୁରୀ ବିଚ୍କୁ, ଚନ୍ଦ୍ରଭାଗା ବିଚ୍କୁ, ଗୋପାଳପୁର ବିଚ୍କୁ ନା ଆପଣଙ୍କର ଚାନ୍ଦିପୁର ବିଚ୍କୁ? ତ ଆପଣଙ୍କର ହେଲା 19 ନମ୍ବର କ୍ୱେଶ୍ଚିନ୍ ହେଉଛି ଅପସନ୍ ନମ୍ବର ବି ହେଉଛି ଚନ୍ଦ୍ରଭାଗା ବିଚ୍କୁ କହିବା ଆମେ ବ୍ଲୁ ଫ୍ଲାଗ ବିଚ୍ ବୋଲି କହିବା। ଓକେ, ସେମିତି 20 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ। 20 number question, which island is like in Chilika Lake? ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ। କେଉଁ ଆଇଲାଣ୍ଡ, ଆଇଲାଣ୍ଡ ମାନେ ବୁଝିପାରୁଛନ୍ତି ନା? ଗୋଟେ ସମୁଦ୍ର ଭିତରେ, ସମୁଦ୍ର ଗୋଟେ ଅଛି ମନେକର ସ୍ଥଳଭାଗ, ଓକେ, ତାକୁ ଚାରିଆଡ଼େ ଯଦି ସମୁଦ୍ର ଘେରିକି ରହିଥାଏ, ତାକୁ ଆଇଲାଣ୍ଡ ବୋଲି କୁହାଯାଏ। ପେନିସୁଲା, ତିନି ଆଡ଼ୁ ପାଣି ଘେରିକି ରହିଥିଲେ ତାକୁ ପେନିସୁଲା ବୋଲି କହିବା। ଓକେ, ଦେଖନ୍ତୁ, ତ ଆଇଲାଣ୍ଡ କେଉଁଠି? ଦେଖନ୍ତୁ, ନଲବଣ ଆଇଲାଣ୍ଡ, ମାଇସୁଲି ଆଇଲାଣ୍ଡ, ରାମେଶ୍ୱରମ ଆଇଲାଣ୍ଡ, ଓକେ, ନା ଲିଟିଲ୍ ଆଣ୍ଡାମାନ? ତ ଆପଣଙ୍କର ଅପସନ୍ ନମ୍ବର 20ର, ସରି, 20 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କେଉଁଟା ହେବ? ଆପଣଙ୍କର ଅପସନ୍ ନମ୍ବର ଏ ହେବ କ'ଣ କରେକ୍ଟ ଆନ୍ସର୍। ଓକେ, ନଲବଣକୁ ଦେଖିବେ, ଚାରିଆଡ଼େ କ'ଣ ଚିଲିକା ଯେଉଁ ଦେଖିବେ, ନଲବଣ ପୁରା ଘେରିକିନା ରହିଛି କ'ଣ ସମୁଦ୍ର ପାଣିଟା। ଓକେ, ସେମିତି ଦେଖନ୍ତୁ 21 ନମ୍ବର କ୍ୱେଶ୍ଚିନ୍, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Odisha coast stretches approximately how many kilometer? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଯେଉଁ ଆମର ଏଇ ଅଛି ନା, ଏଇ ପ୍ରକାର ଅଛି କି ନାହିଁ ଆପଣଙ୍କର ଓଡ଼ିଶା, ଏଇଟା ସମୁଦ୍ର ଅଛି। ଯେଉଁ ଆମର ସମୁଦ୍ର ଅଛି, କେତୋଟି ଡିଷ୍ଟ୍ରିକ୍ଟ, ପାଖାପାଖି ଛଅଟା ନା କେତୋଟି ଡିଷ୍ଟ୍ରିକ୍ଟ ଅଛି ନା ନାହିଁ? ତ ଏଇ ଡିଷ୍ଟ୍ରିକ୍ଟର କେତେ ଦୂର ପର୍ଯ୍ୟନ୍ତ ଆପଣ ସମୁଦ୍ର ଲାଗିକି ରହିଛି, ଟଚ୍ କରିକି ରହିଛି ଆପଣଙ୍କର ଓଡ଼ିଶାରେ? ଦେଖନ୍ତୁ, ଏ ଅଛି 200 କିଲୋମିଟରରେ ନା 485 କିଲୋମିଟର, 800 କିଲୋମିଟର, 1100 କିଲୋମିଟର। ତ ଆପଣଙ୍କର 21 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବି ହେଉଛି 485 କିଲୋମିଟର। ଓକେ, ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। Which river meets the sea near Puri? ବହୁତ ବଢ଼ିଆ। କେଉଁ ରିଭର ଆର ପୁରୀ ବିଚ୍ରେ ପାଖରେ ଯାଇକି ମିଶିଛି? କେଉଁ ରିଭର ସି ନିୟର ପୁରୀ ପାଖରେ ମିଶିଛି? ଦେଖନ୍ତୁ, ଅପସନ୍ ନମ୍ବର ଆପଣଙ୍କର କେଉଁଟା? ଦେଖନ୍ତୁ, ମହାନଦୀ ଅଛି, ବିରେ ଅଛି କୁଶଭଦ୍ରା, ସିରେ ଅଛି ଋଷିକୁଲ୍ୟା, ଡିରେ ଅଛି ଆପଣଙ୍କର ବୈତରଣୀ। ତ ଆପଣଙ୍କର ଅପସନ୍ ନମ୍ବର କ'ଣ ହେବ? ସି ନା ବି? ବି ହେବ। ଆପଣଙ୍କର କ'ଣ ବି ହେବ ଆନ୍ସର୍, କ'ଣ ବି ହେବ, ବୁଝିପାରିଲେ? ନେକ୍ସଟ ଯିବା। ଦେଖନ୍ତୁ ତ, which coastal town is famous for ହେଲା ଫିସେରୀ ଟ୍ରେଡ଼ିଂ? ତ କେଉଁ ଟାଉନ୍, କେଉଁ ସମୁଦ୍ରବର୍ତ୍ତୀ ଟାଉନ୍ ଫେମସ୍ ଯେଉଁଟାକି ଫିସେରୀ ଟ୍ରେଡ଼ିଂ, ମାନେ ଆପଣଙ୍କର କ'ଣ ମାଛ ଧରିବା ପାଇଁ ଫେମସ୍, ବୁଝିପାରିଲେ? ଏରେ ଅଛି ପିପିଲି, ଗଞ୍ଜାମ, ସିରେ ଅଛି ଦେଖନ୍ତୁ ପାରାଦୀପ, ଡିରେ ଅଛି ଆପଣଙ୍କର କ'ଣ ହସ୍ତରଙ୍ଗ। ତ ଆପଣଙ୍କର ଅପସନ୍ ନମ୍ବର 23ର କ'ଣ ପିଲାମାନେ? ସି ହେବ। ତ ପାରାଦୀପରେ ବହୁ ପରିମାଣରେ କ'ଣ ଫିସରୀ ଟ୍ରେଡ଼ିଂ ପାଇଁ ଫେମସ୍। ଓକେ, ମାଛ ବହୁତ ପରିମାଣରେ ଧରିଥାନ୍ତି। ଦେଖନ୍ତୁ 26 ନମ୍ବର କ୍ୱେଶ୍ଚିନ୍କୁ। Which beach is located in Balasore district? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଆମର କ'ଣ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କେଉଁ ବିଚ୍ ଦେଖିବାକୁ ପାଇବେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ? ଦେଖନ୍ତୁ, ଚାନ୍ଦିପୁର ବିଚ୍, ବିରେ ଅଛି କୋଣାର୍କ ବିଚ୍, ସିରେ ପୁରୀ ବିଚ୍, ଡିରେ ଅଛି ଦେଖନ୍ତୁ ଗୋପାଳପୁର ବିଚ୍। ତ ଆପଣ କେଉଁଟା ଦେଖିପାରିବେ ନା ଏଇ 24 ନମ୍ବର କ୍ୱେଶ୍ଚିନ୍ର କ'ଣ ଆନ୍ସର୍ ହେବ? ଅପସନ୍ ନମ୍ବର ସି ହେବ, ଚାନ୍ଦିପୁର ବିଚ୍। ଓକେ, ଚାନ୍ଦିପୁର ବିଚ୍। ଏବେ ଦେଖନ୍ତୁ 25 number question, which river flow into the sea at Dhamra? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଆପଣଙ୍କର କ'ଣ ଡାମରା ଅଛି, ଡାମରା ଅଛି ନା ନାହିଁ? ଓକେ, ତ ସେଇ ଡାମରା ପୋର୍ଟ ଅଛି, ତ ସେଇ ଡାମରା ପୋର୍ଟରେ କେଉଁ ରିଭର ମାନେ ଫ୍ଲୋ ହେଇଛି? ଡାମରା କେଉଁଠି ଅଛି ଆପଣଙ୍କର? କେଉଁଠି? ଭଦ୍ରକରେ। କେଉଁଠି? ଭଦ୍ରକରେ ଦେଖିବାକୁ ପାଇବେ। ସେ ଯେ ଭଦ୍ରକ ଦେଇ କେଉଁ ନଦୀ ମାନେ ପାସ୍ କରୁଛି? ଦେଖନ୍ତୁ, ଏ ଅଛି ମହାନଦୀ, ବି ଅଛି ବୈତରଣୀ ନା ବ୍ରାହ୍ମଣୀ, ସି ଅଛି କୌଶଳ କ'ଣ ଋଷିକୁଲିଆ, ଡି ଅଛି ଆପଣଙ୍କର ସୁବର୍ଣ୍ଣରେଖା। ତ ଆପଣଙ୍କର ଏଇ 25 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବୈତରଣୀ ଏବଂ ବ୍ରାହ୍ମଣୀ ଦୁଇଟା। ଓକେ, ବୈତରଣୀ ଏବଂ ବ୍ରାହ୍ମଣୀ। ଓକେ, ଦେଖନ୍ତୁ ତାପରେ 24 ନମ୍ବର କ୍ୱେଶ୍ଚିନ୍ର, which port is a deep sea port in Odisha? Deep sea ଭାବରେ କେଉଁ ପୋର୍ଟ, ଡିପ୍ ସି ପୋର୍ଟ କେଉଁଠି ଦେଖିବାକୁ କେଉଁଟା? ଦେଖନ୍ତୁ ଆପଣଙ୍କର ଡିପ୍ ସି କେଉଁଟା? ଦେଖନ୍ତୁ, ଏରେ ଅଛି ହସ୍ତରଙ୍ଗା ପୋର୍ଟ, ବିରେ ଅଛି ଗୋପାଳପୁର, ତାପରେ ସିରେ ଅଛି ଡାମରା ପୋର୍ଟ, ଡିରେ ଅଛି ଦେଖନ୍ତୁ ସୁବର୍ଣ୍ଣରେଖା ପୋର୍ଟ। ତ ଆପଣଙ୍କର 24 ନମ୍ବର କ୍ୱେଶ୍ଚିନ୍ ରହୁଛି option number C, Dhamra port. Okay, next ଯିବା 27 ନମ୍ବର କ୍ୱେଶ୍ଚିନ୍କୁ ପଢ଼ିବା। ଓକେ, ଦେଖନ୍ତୁ, Balihara Chandi is located near which pilgrim town? କେଉଁ ପିଲିଗ୍ରିମ୍ ଟାଉନ୍ରେ ଆପଣ ଦେଖିବାକୁ ପାଇବେ? ଏ ଅଛି ଦେଖନ୍ତୁ ପୁରୀ, ବି ଅଛି କୋଣାର୍କ, ସି ଅଛି ଛତ୍ରପୁର, ଡି ଅଛି ଭଦ୍ରକ। ତ ଆପଣଙ୍କର 27 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପୁରୀରେ ଦେଖିବାକୁ ପାଇବେ। ଓକେ, କେଉଁଠି? ପୁରୀରେ। ସେମିତି ଦେଖନ୍ତୁ ଆଉ ଗୋଟେ ଅଛି 28 ନମ୍ବର।
28 ନମ୍ବର କ'ଣ ଅଛି ଦେଖନ୍ତୁ। Which sanctuary protect olive ridley turtle beside Gahirmatha? ତ ଗହିରମାତାର ତାର କ'ଣ ବିସାଇଡ୍ ବୋଲି କୁହାଯାଇଛି, ହେଲା। ତ କେଉଁଟା ଫେମସ୍ ଅଲିଭ୍ ରିଡଲେ ଟର୍ଟାଇଲ୍ ପାଇଁ? ଓକେ, ଦେଖନ୍ତୁ, ଏରେ ଅଛି ଚିଲିକା, ବିରେ ଅଛି ଋଷିକୁଲିଆ ରକିରି, ସାତକୋଶିଆ, ଡିରେ ଅଛି କଲରାପତର। ତ ଆପଣଙ୍କର ଏଇ 28 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଋଷିକୁଲିଆ ରୋକିରି। 29କୁ ଯିବା। ଦେଖନ୍ତୁ, 29ରେ କ'ଣ ଅଛି? The Konark Marine Drive connect Puri to, okay, ଯେଉଁ କୋଣାର୍କ ଅଛି, Marine Drive connect Puri to କେଉଁ ପର୍ଯ୍ୟନ୍ତ କ'ଣ କନେକ୍ଟ ହେଇକି ଅଛି? ଦେଖନ୍ତୁ, ଏ ଅଛି ଗୋପାଳପୁର, ବି ଅଛି ଚାନ୍ଦିପୁର, ସି ଅଛି କୋଣାର୍କ, ଡାମରା। ତ ଆପଣଙ୍କର 29 ଅପସନ୍ର, ଓକେ, 29 କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ କୋଣାର୍କ ପର୍ଯ୍ୟନ୍ତ, କୋଣାର୍କକୁ କନେକ୍ଟ କରି ରହିଛି। ଓକେ, ବୁଝିପାରିଲେ? ପୁରୀ ଟୁ କୋଣାର୍କ ପର୍ଯ୍ୟନ୍ତ। ସେମିତି ଯିବା, ଦେଖନ୍ତୁ 30 ନମ୍ବର କ୍ୱେଶ୍ଚିନ୍। ତ ଜଟାଧରୀ ମାଉଥ୍ is near, କେଉଁ ପାଖାପାଖି ଜଟାଧରୀ ମାଉଥ୍ ଆପଣ କେଉଁଠି ଦେଖିବାକୁ ପାଇବେ? ଦେଖନ୍ତୁ, ପାରାଦ୍ୱୀପରେ, ବି ଅଛି କୋଣାର୍କ, ସି ରାଷ୍ଟ୍ର ଗୋପାଳପୁର। ତ ଆପଣଙ୍କର ଏଇ 30 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ପାରାଦ୍ୱୀପରେ ଦେଖିବାକୁ ପାଇବେ ଜଟାଧରୀ ମାଉଥ୍, ଜଟାଧରୀ ମାଉଥ୍। ଓକେ, ସେମିତି ଦେଖନ୍ତୁ 31 ନମ୍ବରକୁ ପଡ଼। ଦେଖ, the Subarnarekha river meets the sea near. Okay, ତ ଆପଣଙ୍କର ସୁବର୍ଣ୍ଣରେଖା ରିଭର ଅଛି, ତ କେଉଁଠି ଯାଇକି ମିଟ୍ସ କରୁଛି, ମିଶୁଛି? ତ ଦେଖନ୍ତୁ, ଏରେ ଚାନ୍ଦିପୁର, ବିରେ ଅଛି ତାଲାସାରୀ, ଡିରେ ଅଛି ଡାମରା, ସି ଡିରେ ଅଛି ପାରାଦ୍ୱୀପ। ତ ଆପଣଙ୍କର 31 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତାଲାସାରୀରେ। କେଉଁଠି? ଏଇ ତାଲାସାରୀରେ ଯାଇକି ସୁବର୍ଣ୍ଣରେଖା ରିଭର ମିଟ୍ସ କରୁଛି, ମିଶୁଛି, ସଂଯୋଗ ହେଉଛି, ହେଲା। ସେମିତି 32 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ। 32 number question, which beach is famous for red crab? ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ। ଆପଣଙ୍କର ରେଡ୍ କଙ୍କଡ଼ା ମାନେ ହେଲା ଲାଲ କଙ୍କଡ଼ା ଯେଉଁଟା, ବୁଝିପାରିଲେ? ରେଡ୍ କ୍ରାବ୍ କେଉଁଠି ଦେଖିବାକୁ ପାଇବେ? ଦେଖନ୍ତୁ, ଏରେ ଅଛି ଗହିରମାତା, ବିରେ ଅଛି ତାଲାସାରୀ ବିଚ୍, ସିରେ ଅଛି ଦେଖନ୍ତୁ ଚନ୍ଦ୍ରଭାଗା, ବିରେ ଅଛି ବାଲିଆପାଣ୍ଡା। ତ ଆପଣଙ୍କର 32 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତାଲାସାରୀ ବିଚ୍ରେ ଆପଣ ଦେଖିବାକୁ ପାଇବେ। କେଉଁଠି ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଦେଖିବାକୁ ପାଇବେ। ଓକେ, ନେକ୍ସଟ ଯିବା 33 ନମ୍ବର। 33 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 33 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ ପିଲାମାନେ। Satapada is located on the banks of. ଆଚ୍ଛା, ବହୁତ ବଢ଼ିଆ। ଯେଉଁ ସାତପଡ଼ା ଅଛି, ସାତପଡ଼ା ଏଇଟା କେଉଁ ନଦୀ ମୁହାଣରେ ଅବସ୍ଥିତ? ଦେଖନ୍ତୁ, ଏରେ ଅଛି ମହାନଦୀ ରିଭର, ବିରେ ଅଛି ଚିଲିକା ଲେକ୍, ସିରେ ଅଛି କୋଲାବ ରିଜର୍ଭର, ଡିରେ ଅଛି ବ୍ରାହ୍ମଣୀ ରିଭର। ତ ଆପଣଙ୍କର 33 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଚିଲିକା। ଚିଲିକାରେ, ଚିଲିକା ଲେକ୍ରେ ଆପଣଙ୍କର କ'ଣ ଚିଲିକା ବ୍ୟାଙ୍କରେ ଅବସ୍ଥିତ। ଓକେ, ସିରେ ଯିବା। ଦେଖନ୍ତୁ, 34 ଦେଖନ୍ତୁ, Puri is also known, ପୁରୀକୁ ଆମେ କ'ଣ କହିବା ଆହୁରି ଅଲଗା, ମାନେ କ'ଣ ବୋଲି ଡାକୁ, ମାନେ କହୁଛେ ପୁରୀକୁ ଆହୁରି ଅଲସୋ ନୋନ୍ ଏଜ୍ ଆଉ ମଧ୍ୟ କ'ଣ କହିପାରିବା? ଏରେ ଅଛି ବ୍ଲୁ ସିଟି, ବି ଅଛି ହୋଲି ସିଟି, ସିଲଭର ସିଟି ନା ଗୋଲ୍ଡେନ୍ ବିଚ୍ ସିଟି। ତ ଆପଣଙ୍କର 34 କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି option number D, golden beach city ମଧ୍ୟ କହୁଛି। ଓକେ, ନେକ୍ସଟ ଯିବା 35 କ୍ୱେଶ୍ଚିନ୍କୁ। ଦେଖନ୍ତୁ, 35 କ୍ୱେଶ୍ଚିନ୍କୁ ପଢ଼ନ୍ତୁ। Which port is under construction on Odisha coast? କେଉଁ ଆପଣଙ୍କର ପୋର୍ଟ, ଓକେ, କେଉଁ port under construction on Odisha coast? Okay, Odisha coast କେଉଁ ଅଣ୍ଡର? ଦେଖନ୍ତୁ, ଏରେ ଅଛି ସୁବର୍ଣ୍ଣରେଖା, ବିରେ ଅଛି ହଳଦିଆ, ସିରେ ଅଛି ଭାଇଜାଗ ପୋର୍ଟ ନା ଟୁଟିକୋରିନ୍ ପୋର୍ଟ। ତ ଆପଣଙ୍କର କେଉଁ ପୋର୍ଟ ଆପଣଙ୍କର ଓଡ଼ିଶାରେ ଅଛି, ଓଡ଼ିଶାରେ କନଷ୍ଟ୍ରକ୍ସନ୍ ଓଡ଼ିଶାରେ ଅଛି? ଦେଖନ୍ତୁ, ତ ଆପଣଙ୍କର ତ ଟୁଟିକୋରିନ୍ ତ ଆପଣ ଚେନ୍ନାଇ ଦେଖିବାକୁ ପାରିବେ। କେଉଁଠି? ଚେନ୍ନାଇ। ଭାଇଜାଗ ତ ଆନ୍ଧ୍ରରେ, ହଁ ନା ନାହିଁ? ଆନ୍ଧ୍ରପ୍ରଦେଶ, ବୁଝିପାରିଲେ? ହଳଦିଆ ତ ଆପଣ କ'ଣ କୋଲକାତାରେ ଦେଖିବାକୁ ପାଇବେ। କେଉଁଠି? କୋଲକାତା। ତ ଆପଣଙ୍କର ଏରେ ଅଛି କ'ଣ ଅପସନ୍ ନମ୍ବର ଏ। ତ ଆପଣଙ୍କର ସୁବର୍ଣ୍ଣରେଖା ଆମର ଓଡ଼ିଶାରେ ଦେଖିବାକୁ ପାଇବେ, ସୁବର୍ଣ୍ଣରେଖା ଓଡ଼ିଶାରେ ଦେଖିବାକୁ ପାଇବେ। ଓକେ, ଯିବା ଆମର 36 କ୍ୱେଶ୍ଚିନ୍କୁ। ଦେଖନ୍ତୁ, 36 number, which coastal village is famous for the sea mouth opening event of Chilika? ତ ଦେଖନ୍ତୁ, ଏ ରମ୍ଭା, ବିରେ ସାତପଡ଼ା, ସିରେ ଅଛି ମଗରମୁହ୍ନା, ଡିରେ ଅଛି ଶିବାଗୁଡ଼ା। ତ ଆପଣଙ୍କର ଅପସନ୍ ନମ୍ବର 36ର ଡି ହେବ କ୍ୱେଶ୍ଚିନ୍, ହେଲା। 36 ନମ୍ବରର ଡି ଆନ୍ସର୍ ହେବ। ଓକେ, ସେମିତି ଦେଖନ୍ତୁ 37, 37କୁ ପଢ଼ନ୍ତୁ ପିଲାମାନେ। ଦେଖନ୍ତୁ, Aryapali is located near. ତ ଆରିଆପାଲି ଯେଉଁଟା ଆମେ ଲାଷ୍ଟ କ୍ୱେଶ୍ଚିନ୍ ମଧ୍ୟ ଆମେ କରିଥିଲେ, ଆରିଆପାଲି ଲାଇଟ୍ ହାଉସ୍ କେଉଁଠି ଅବସ୍ଥିତ? ଏରେ ଅଛି ଗୋପାଳପୁର, ବିରେ ଅଛି ଡାମରା, ସିରେ ଅଛି ପୁରୀ, ଡିରେ ଅଛି ବାଲେଶ୍ୱର। ଆପଣଙ୍କର ଏ ହେବ କେଉଁଠି? ଗଞ୍ଜାମ, ଗୋପାଳପୁର ଡିଷ୍ଟ୍ରିକ୍ଟ, ଗଞ୍ଜାମ ହେଲା।
ଗଞ୍ଜାମ ଗୋପାଳପୁରରେ। ଓକେ, ଏ ହେବ। 38 ନମ୍ବରକୁ ଦେଖନ୍ତୁ। 38 ନମ୍ବର ପଢ଼ନ୍ତୁ। Balukhand Wildlife Sanctuary is located between। ତ କେଉଁ ବିଟୱିନ୍ ମାନେ ବାଲୁଖାଣ୍ଡ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଓକେ, ସେଇଟା ମାନେ କେଉଁ ଦୁଇଟା? ଦେଖନ୍ତୁ, ଚାରିଟି ଅପସନ୍ ଅଛି, ଭିତରୁ କେଉଁଟା ହେବ? ଓକେ, ଦେଖନ୍ତୁ, ଏ ଅଛି ପୁରୀ କୋଣାର୍କ ମାନେ ମଝିରେ, ନା ବାଲେଶ୍ୱର ଭଦ୍ରକରେ, ନା ଗଞ୍ଜାମ ଖୋର୍ଦ୍ଧା ଭିତରେ, ନା ଜଗତସିଂହପୁର ପାରାଦ୍ୱୀପ। ତ ଆପଣଙ୍କର 30 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପୁରୀ କୋଣାର୍କ। ଓକେ, ପୁରୀ କୋଣାର୍କ ହେଲା। ସେମିତି ଦେଖନ୍ତୁ 39 ନମ୍ବରକୁ। 39 ନମ୍ବର ଦେଖନ୍ତୁ, Odisha coastal zone is most prone to। ଆମର ଯେଉଁ ଓଡ଼ିଶା କୋଷ୍ଟାଲ ଜୋନ୍ ଅଛି, ତ ଆପଣ କ'ଣ ପାଇଁ ସେଇ ଆମର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ସବୁ ଫେମସ୍, ପୁରା ଫେମସ୍? କାହିଁକି ନା ସବୁବେଳେ ପ୍ରତ୍ୟେକ ବର୍ଷ ଆସିଥାଏ। କ'ଣ ଆର୍ଥକ୍ୱେକ୍? ନା, ଆର୍ଥକ୍ୱେକ୍ ତ ଆସିନଥାଏ। କ'ଣ ଡ୍ରଟ୍ ନା, ଲ୍ୟାଣ୍ଡସ୍ଲାଇଡ଼୍ ହେଉଥାଏ, ନା ସାଇକ୍ଲୋନ୍? ସବୁବେଳେ ସାଇକ୍ଲୋନ୍ ଆସିଥାଏ। ବୁଝିପାରିଲେ? ଅପସନ୍ ନମ୍ବର ବି ହେବ ଆନ୍ସର୍। ଓକେ, ସେମିତି ଦେଖନ୍ତୁ, ଏବେ ଦେଖନ୍ତୁ 40 number question. Talachari Beach is located near the border of। ଆମର ଯେଉଁ ତାଲାଚାରୀ ବିଚ୍ ଅଛି, ତ ଏଇଟା କେଉଁଠି ହେଲା, କେଉଁ ପାଖରେ ଅବସ୍ଥିତ, କେଉଁ ବର୍ଡ଼ର ପାଖରେ ଅବସ୍ଥିତ? ତ ଆପଣଙ୍କର ଆନ୍ଧ୍ରା ବର୍ଡ଼ର ନାହିଁ ହେଲା, ଛତିଶଗଡ଼ ବର୍ଡ଼ର ଏଇଟା ତ ନାହିଁ, ଝାଡ଼ଖଣ୍ଡ ବି ନାହିଁ। ତ ଆପଣଙ୍କର ଅପସନ୍ ନମ୍ବର ବି ହେବ ଆନ୍ସର୍। ଓକେ, 40 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ନମ୍ବର ବି। ଦେଖନ୍ତୁ ପିଲା, ଆଉ ପାଞ୍ଚଟା କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, 41 ଦେଖନ୍ତୁ, Sea mouth near Gopalpur opens into the। ଆମର ଯେଉଁ ସି ମାଉଥ୍ କେଉଁ ନିୟର ଯେଉଁ ଗୋପାଳପୁର ବିଚ୍ରେ, କେଉଁଠି ଗୋପାଳପୁର ବିଚ୍ ଅଛି ନା ନାହିଁ, ଯେଉଁ ସି ମାଉଥ୍ ଯେଉଁ କେଉଁଠି ମାନେ କେଉଁ ଆପଣଙ୍କର ମହାସାଗରରେ ଅବସ୍ଥିତ, କେଉଁ ମହାସାଗରରେ ଗୋପାଳପୁର ବିଚ୍ ଆପଣ ମାନେ ଅଛି? ଦେଖନ୍ତୁ, ଏ ଅଛି ବେ ଅଫ୍ ବେଙ୍ଗଲ, ବି ଅଛି ଆରବିଆନ୍ ସି, ଇଣ୍ଡିଆନ୍ ଓସିଆନ୍, ଡିରେ ଅଛି କୋରାଲ ସି। ତ ଆପଣଙ୍କର ଅପସନ୍ ନମ୍ବର ଏ ହେବ ପିଲାମାନେ ଆନ୍ସର୍। ଓକେ, ଅପସନ୍ ନମ୍ବର ଏ ଦେଖନ୍ତୁ। ଓକେ, 42କୁ ଦେଖନ୍ତୁ, ଫେନ୍ତା ବିଚ୍। ପିଲାମାନେ ଦେଖନ୍ତୁ, Fenta Beach is located in which district? କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ଜିଲ୍ଲାରେ ଦେଖିବାକୁ ପାଇବା ଫେନ୍ତା ବିଚ୍? ଏରେ ଦେଖନ୍ତୁ କେନ୍ଦ୍ରାପଡ଼ା, ବିରେ ଅଛି ଗଞ୍ଜାମ, ସିରେ ଅଛି ପୁରୀ, ଡିରେ ଅଛି ଆପଣଙ୍କର ବାଲେଶ୍ୱର। ତ ଆପଣଙ୍କର 42 ନମ୍ବରର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଆପଣ କେନ୍ଦ୍ରାପଡ଼ାକୁ ଫେନ୍ତା ବିଚ୍ ଦେଖିବାକୁ ପାଇବେ। କେଉଁଟା? ପେନ୍ତା ବିଚ୍। ଓକେ, ନେକ୍ସଟ ଯିବା। ଦେଖନ୍ତୁ 43 ନମ୍ବରକୁ, 43। ଓକେ, 43 ନମ୍ବର ଦେଖନ୍ତୁ, Odisha Marine Fishery College is located। ଆପଣଙ୍କର ଓଡ଼ିଶା ମେରାଇନ୍ ଫିସରୀ କଲେଜ କେଉଁଠି ଅବସ୍ଥିତ? ଅପସନ୍ ନମ୍ବର ଡିରେ ଦେଖନ୍ତୁ ପୁରୀ, ସିରେ ଅଛି ଗୋପାଳପୁର, ବିରେ ଅଛି ଦେଖନ୍ତୁ ବାଲେଶ୍ୱର, ଏରେ ଅଛି ପାରାଦ୍ୱୀପ। ତ 43 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆପଣ ଗୋପାଳପୁରରେ ଦେଖିବାକୁ ପାଇବେ। ଓକେ, ଦେଖନ୍ତୁ 44 ନମ୍ବର। ଓକେ, 44 ନମ୍ବରକୁ ଦେଖନ୍ତୁ, Which beach is connected to the DRDO missile testing range? ବହୁତ ବଢ଼ିଆ, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲା, ଏଇଟା very very important. Okay, very very important. ଦେଖନ୍ତୁ, ଯେଉଁ ଆପଣଙ୍କର କ'ଣ DRDO ଯେଉଁ ମିସାଇଲ୍ ଟେଷ୍ଟିଂ ଅଛି, ମିସାଇଲ୍ ଟେଷ୍ଟ କରାଯାଏ, ତ ଆପଣଙ୍କର କେଉଁଠି? ଦେଖନ୍ତୁ, ଏରେ ଅଛି ଗହିରମାଥା, ବିରେ ଅଛି ଚାନ୍ଦିପୁର, ସିରେ ଅଛି ପୁରୀ, ଡିରେ ଅଛି ଗୋପାଳପୁର। ତ ଆପଣଙ୍କର ଅପସନ୍ ନମ୍ବର କେତେ? ବି ହେବ, ବି ହେବ ଆନ୍ସର୍। କେଉଁଠି ଦେଖିବାକୁ ପାଇବା ପିଲାମାନେ? ବାଲେଶ୍ୱରରେ। କେଉଁଠି? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏହା ମିସାଇଲ୍ ଟେଷ୍ଟିଂ କରାଯାଏ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ ଏ ପିଲାମାନେ, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍। ତ ପିଲାମାନେ, ଏଇଟା ହେଉଛି ଆପଣଙ୍କ ପାଇଁ ହୋମୱାର୍କ। କ'ଣ ହୋମୱାର୍କ? ତ ଦେଖନ୍ତୁ, ଓକେ, ଅଛି ପିଲାମାନେ, ଆହୁରି ଅଛି। ଦେଖନ୍ତୁ, ଆହୁରି ଅଛି। ଦେଖନ୍ତୁ, ତ 45 ନମ୍ବରକୁ ଦେଖନ୍ତୁ, The coastal line of Odisha cover how many district? ତ ଆପଣଙ୍କର ଯେଉଁ ଓଡ଼ିଶା ଅଛି ନା ନାହିଁ, ଓଡ଼ିଶା ଅଛି, ତ କେତେ ଆମର ଜିଲ୍ଲାକୁ ଟଚ୍ କରିଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ? ତ ଦେଖନ୍ତୁ କେତୋଟି? 10ଟି, 6ଟି, 4ଟି, 3ଟି। ତ କେଉଁଟା ହେବ 45 କ୍ୱେଶ୍ଚିନ୍ର ଆନ୍ସର୍? ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ସି, ମାନେ 6ଟି। ଦେଖନ୍ତୁ, ମୁଁ ଏଠି ଟାଇପ୍ କରିଦେଇଛି, ବାଲେଶ୍ୱର ଗୋଟେ, ଭଦ୍ରକ ହେଲା, ତାପରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ। ତ ଆମର 6ଟି କ'ଣ ଆପଣଙ୍କର ସମୁଦ୍ରକୁ ଟଚ୍ କରିକି ଅଛି। ଓକେ, ବୁଝିପାରିଲେ? ଏଇଟା ହେଉଛି ପିଲାମାନେ ଦେଖନ୍ତୁ ଆପଣଙ୍କର କ'ଣ ଲାଷ୍ଟ କ୍ୱେଶ୍ଚିନ୍। ତ ଏଇଟା ଆପଣ ମାନେ ଦେଖନ୍ତୁ, Puri Swargadwar beach is famous for। ଯେଉଁ ପୁରୀ ସ୍ୱର୍ଗଦ୍ୱାର ବିଚ୍ ଅଛି ନା ନାହିଁ, ସେଇଟା ଫିସିଂ ପାଇଁ ଫେମସ୍ ନା ବୋଟିଂ ପାଇଁ ନା ରିଲିଜିୟସ୍ ରିଚୁଆଲ୍ ପାଇଁ, ନା ୱାଟର ସ୍ପୋର୍ଟ ପାଇଁ? ତ ଆପଣଙ୍କର ଫିସିଂ ମାନେ ମାଛ ଧରିବା ପାଇଁ, ନା ବୋଟିଂରେ ହେଲା, ନା ରିଚୁଆଲ୍ ପାଇଁ, ନା ୱାଟର ସ୍ପୋର୍ଟ ପାଇଁ? ତ କେଉଁଟା ପାଇଁ ଫେମସ୍? ଆପଣଙ୍କ ପାଇଁ ଏଇଟା ହେଉଛି ହୋମୱାର୍କ। ତ ପୁରୀ ସ୍ୱର୍ଗଦ୍ୱାର ବିଚ୍ କ'ଣ ପାଇଁ ଫେମସ୍, ସେଇଟା ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରିବେ ଏବଂ ଏଇ ଭିଡ଼ିଓଟା ଭଲ ଲାଗୁଥିଲେ ସମସ୍ତଙ୍କୁ ସେୟାର କରିଦେବେ ପିଲାମାନେ, ଏବଂ ଲାଇକ୍ ମଧ୍ୟ କରିବେ ଏବଂ କମେଣ୍ଟ ମଧ୍ୟ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରି ରଖିଥାନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆଣିଥାଏ, ଆପଣ ହିଁ ସର୍ବପ୍ରଥମେ ପାଇପାରିବେ। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।